ଗହଳି ବଢ଼ୁଥିବାରୁ ବୟସ୍କ ଆଉ ରୋଗାକ୍ରାନ୍ତ ଲୋକ ଶ୍ରୀକ୍ଷେତ୍ର ନ ଆସିବାକୁ ଯେଉଁଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେମିତି ଗୋଟିଏ ତାଙ୍କର ଯେଉଁ ଅନୁରୋଧ କଲେ, ତାକୁ ନେଇକି ପରବର୍ତ୍ତୀ ସମୟରେ ରାଜନୀତି ବଢ଼ିଛି। କାହିଁକି ସରକାର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିପାରୁନାହାନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ପିସିସି ସଭାପତି କହିଛନ୍ତି, ବ୍ୟାରିକେଡ୍ ବ୍ୟବସ୍ଥା ସଠିକ୍ ଭାବେ କରାଯାଉନି। ବ୍ୟାରିକେଡ୍ ଭିତରେ କଲବଲ ହେଉଛନ୍ତି ଶ୍ରଦ୍ଧାଳୁ। ଜଗା ଦର୍ଶନରୁ କାହାକୁ ବଞ୍ଚିତ କରିବା ଅଧିକାର ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ। ଆଉ ଏତେ ଦିନ ଶାସନରେ ଥାଇ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିପାରିନାହାନ୍ତି। ଚାରିଧାମରୁ ଗୋଟିଏ ଧାମ ହେଉଛି ଶ୍ରୀକ୍ଷେତ୍ର। ଏଠାରେ ଏତେ ଅବ୍ୟବସ୍ଥା କାହିଁକି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସର ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ବିଧାୟକ ସୁଧୀର ସାମଲ କହିଛନ୍ତି, ଶିରିଡ଼ି ସାଇ ମନ୍ଦିର, ତିରୁପତି ଆଦି ମନ୍ଦିରରେ ବି ଲମ୍ବା ଲାଇନ୍ ଲାଗେ। 7-8 ଘଣ୍ଟା ଧରି ଶ୍ରଦ୍ଧାଳୁ ଲାଇନ୍ରେ ଛିଡ଼ା ହୋଇ ଦର୍ଶନ କରନ୍ତି। ଆମେ କହୁନୁ କି ଜଗା ଦର୍ଶନ କରନ୍ତୁ ନାହିଁ, କିନ୍ତୁ ଭିଡ଼ ସମୟରେ ବୟସ୍କ ରୋଗାଗ୍ରସ୍ତଙ୍କୁ ଭିଡ଼କୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ତ କେତେବେଳେ ଶ୍ରୀମନ୍ଦିରରେ ଗହଳି କମ୍ ରହୁଛି, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି।
ଆମେ ଆଗରୁ କହିଥିଲୁ ସେ କଥା, କାର୍ତ୍ତିକ ମାସ ପୂର୍ବରୁ ସେମାନେ ଖୋଲନ୍ତୁ। ଯଦି ପ୍ରଶାସନ ଏଇଟା ନ ଖୋଲିବେ, ରାଜ୍ୟ ସରକାର ବିଜେଡ଼ି ସରକାର ଯଦି ନ ଖୋଲିବେ, ତାହେଲେ ବହୁତ ଅସୁବିଧା ହେବ ସେତେବେଳକୁ ବୋଲିକିରି ଆମେ ଆଗରୁ ସୂଚାଇ ଦେଇଥିଲୁ। ସୂଚାଇବା ସତ୍ତ୍ୱେ ମଧ୍ୟ ସେମାନେ କିଛି ତାର ଉପରେ ଗୁରୁତ୍ୱ ଦେଲେ ନାହିଁ ଏବଂ ତାଙ୍କର ଜିଦିରେ ଅଟଳ ରହିକରି ସେମାନେ ଜାନୁଆରୀ ପର୍ଯ୍ୟନ୍ତ ତାକୁ ଟାଣି ନେଲେ, ଯେଉଁଥିପାଇଁ ଆଜି ଇଏ ଅବ୍ୟବସ୍ଥା ହେଉଛି। ଓଡ଼ିଶାରେ ଏତେ ବର୍ଷ ହେଇଗଲା, କେବେ କାହାକୁ କେବେ ମନା କରାହେଇଥିଲା? କୌଣସି ଯଦି ଆସିବେ ଭଗବାନଙ୍କୁ, କୌଣସି ଭକ୍ତକୁ ମନା କରାହେଇଥିଲା ଠାକୁରଙ୍କ ପାଖକୁ ନ ଆସିବ ବୋଲି? ଓଡ଼ିଶା ଇତିହାସରେ ହେଉଛି ଏଇଟା ପ୍ରଥମ। ପ୍ରଶାସନିକ ଏ ପ୍ରକାର ଷ୍ଟେଟମେଣ୍ଟ କେବେ ଦେଇନଥିଲେ ଓଡ଼ିଶାରେ ଯେ ଆଜ୍ଞା ବୁଢ଼ାବୁଢ଼ୀମାନେ, ବାର୍ଦ୍ଧକ୍ୟ ଲୋକମାନେ ଆସିକରି ଠାକୁରଙ୍କୁ ଦର୍ଶନ କରନ୍ତୁ ନାହିଁ। It is first time in the history of the Odisha state ଯେ ବିଜେଡି ସରକାର ସମୟରେ ଏହି ପ୍ରକାର ଯେଉଁ ଦେଖା ହେଉଛି, ଏ ଅପାରଗ ସରକାର, ଇନକେପେବୁଲ ଗଭର୍ଣ୍ଣମେଣ୍ଟ ବିଜେଡି ସରକାର କୌଣସି ଭାବରେ ସେଟାକୁ ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରୁନାହାନ୍ତି ବୋଲି ଆଜି ଏ ଅସୁବିଧା ହେଉଛି।
ଯେ ଛୋଟ ଜାଗାକୁ ଆମେ ଯେଉଁ ମାନସିକ ସ୍ତରରେ ଯାଉଛେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଆସ୍ଥା ବିଶ୍ୱାସର ପ୍ରକଟର ଦେବତା ଆମର। ଆମେ ଯେତେବେଳେ ଗହଳି ସମୟ ହେଉଛି, ଆମେ ଟିକେ ଗହଳିକୁ ଆଭଏଡ଼ କଲେ ବି ଚଳିବ। ଯେମିତି ଆଜି ଗୋଟେ ରାଧାପାଦ ଦର୍ଶନ ହେଉଛି, ଲକ୍ଷାଧିକ ଭକ୍ତ ଯିବେ, ସମୟକୁ ସମୟ ଅପେକ୍ଷା କରିବାକୁ ପଡ଼ିବ, ସେଥିରେ କିଛି କହିବାର ନାହିଁ। ନାଇଁ ନା, ଭକ୍ତକୁ କେହି ଦୂରେଇ ରଖିନାହାନ୍ତି ଆଜ୍ଞା। ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ବାଲାଜୀ କହିଲେ ସେଟା ଗୋଟେ ପାହାଡ଼ଟେ ଅଛି, ପାହାଡ଼ ଉପରେ ବିଭିନ୍ନ ଲମ୍ବା ଲାଇନ୍ ଆଜ୍ଞା। ସେଇଟା ହିଁ ଆପଣ ଭାବନ୍ତୁ, ଆପଣ ନିଜେ ସାମ୍ବାଦିକ ଯୋଉ ପ୍ରଶ୍ନ ପଚାରୁଛନ୍ତି ଆପଣ, ନାଇଁ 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 ନାଇଁ, ଆପଣ ଶିରିଡ଼ିରେ କେତେ ଲମ୍ବାରେ ଛିଡ଼ା ହେଉଛନ୍ତି ଲୋକ ଫାଷ୍ଟ କୁହନ୍ତୁ ମୋତେ। ଶିରିଡ଼ିରେ, ତିରୁପତିରେ 4-4 ଘଣ୍ଟା, 5-5 ଘଣ୍ଟା, 7-7 ଘଣ୍ଟା, 8-8 ଘଣ୍ଟା ଲୋକ ଛିଡ଼ା ହେଉଛନ୍ତି। କିନ୍ତୁ ଆମେ 3 ଘଣ୍ଟା ଛିଡ଼ା ନ ହେଇଗଲା ପରେ ଆମକୁ କୁହାହେଉଛି ବସି ପଡ଼, ଆମେ ତମ ଫଟୋ ଉଠେଇ ଛାଡ଼ୁଛୁ, ବିରୋଧୀ ଏଟା କହିବେ। ସେଇଟା ଆପଣ ପ୍ରଶ୍ନ ଉତ୍ତରଟା ପାଆନ୍ତୁ। ବାରଣ କେହି କରିନାହାନ୍ତି ଆଜ୍ଞା। ଯେମିତି ଆପଣ ଯୋଉ ପ୍ରଶ୍ନ ପଚାରିଲେ ଶିରିଡ଼ି କଥା, ତିରୁପତି କଥା, 12-12 ଘଣ୍ଟା ଛିଡ଼ା ପାଇଁ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଉତ୍ତର ସେଇଟା।